ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ସରଣ୍ଡାଠାରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ବଡ଼ ଆଡ଼ମ୍ବର ସହକାରେ ପାଳନ ହେଉଛି। ବାବା ବିଶ୍ୱେଶ୍ୱର ମନ୍ଦିର ପରିସରରେ ନିର୍ମାଣ ହୋଇଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛି। ଗତ 22 ତାରିଖରେ ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ଏହା ସରିବ। ମନ୍ଦିର ପ୍ରତିଷ୍ଠା ମହୋତ୍ସବ ସହ ଜଳନ୍ଧର ଦରବାର, ମୀନା ବଜାରରେ ହଜାର ହଜାର ଲୋକଙ୍କ ସମାଗମ ହେଉଛି। ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ।
ବାବା ବିଶ୍ୱେଶ୍ୱର ଆମର ସମସ୍ତଙ୍କର ତଥା ଏଇ ଅଞ୍ଚଳବାସୀଙ୍କର ଗୁହାରି ଶୁଣିଲେ। ଆମେ ମହାରାଜ ଜଳନ୍ଧରଙ୍କର ଗୋଟେ ଦରବାର କରିଛୁ। ସେଠାରେ ମହାରାଜ ତାଙ୍କର ଶାସନ ଚଳାଉଛନ୍ତି। ସେ ପ୍ରତ୍ୟହ ସବୁଦିନ।
ବହୁତ ଲୋକଙ୍କର ବହୁତ କିସମର ପୂଜା ଧଜା, କାର ପୁତ୍ର ସନ୍ତାନ ଦରକାର, କାର ଆର କାଣା ଦରକାର, ଏନ୍ତା କିସମ ହରେକ କିସମର ପୂଜା ପାଠ ହଉଛି।
ଜ୍ୟୋତିର୍ଲିଙ୍ଗକେ ଆସିକରି ବହୁତ ଭଲ ଲାଗଲା, ନୂଆ ହେଇଛେ। ଆଉ ସବୁ ଆମେ ଅଲଗା ଅଲଗା ରାଜ୍ୟ ଗଲେ କି ଆମେ ଦେଖିପାରମା, ଇନୁ ଆମେ ସମସ୍ତେ ଗୋଟେ ଜାଗାରେ ସବୁ ଭଗବାନଙ୍କୁ ଏକା ସାଙ୍ଗେ ଦର୍ଶନ କରିପାରମା। ଆସିକରି ଭଲ ଲାଗଲା।
ଶିବ ମନ୍ଦିର ଯେନ୍ଟାକି ବିଶ୍ୱେଶ୍ୱର ବାବା ଇନୁ ଅଛନ୍। ଆଉ ଇନୁ 12ଟା ଜ୍ୟୋତିର୍ଲିଙ୍ଗ ଇନୁ ପ୍ରତିଷ୍ଠା ହେଇଛେ, ଯେନ୍ଟାକି ଆମେ ଅଲଗା ଆଡ଼େ ଦେଖବାର୍କେ ପାଇମା ସବୁ ଭିନ୍ନ ଭିନ୍ନ ରାଜ୍ୟରେ।